କଲେ 5 ଲକ୍ଷ, ଗାଡ଼ି ଚଳାଇଲେ 3 ଲକ୍ଷ। ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପୂର୍ବରୁ ଏଭଳି ହୋଇଥିଲା ଡିଲ୍। ପୀତବାସଙ୍କୁ ହତ୍ୟା କରିବା ପାଇଁ ବନ୍ତପଲ୍ଲୀର କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ ରାଜି ହୋଇଥିଲେ। ଉମା ବିଷୋୟୀ ଏବଂ ଯୋଗୀ ରାଉତ ପୀତବାସଙ୍କୁ ହତ୍ୟା କରିବା ପାଇଁ କୁରୁପତି ଏବଂ ଚିଣ୍ଟୁକୁ 8 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ତେବେ ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା କରିବା ପାଇଁ ଯୋଜନା କରିଥିଲେ କୁରୁପତି ଓ ଚିଣ୍ଟୁ। ତେବେ ଯିଏ ଗୁଳି କରିବ ସେ 5 ଲକ୍ଷ, ଆଉ ଯିଏ ଗାଡ଼ି ଚଳାଇବ ସେ 3 ଲକ୍ଷ ଟଙ୍କା ନେବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ସେହି କ୍ରମରେ ଚିଣ୍ଟୁ ଗାଡ଼ି ଚଳାଇଥିବା ବେଳେ କୁରୁପତି ଗୁଳି କରିଥିଲେ। ତେବେ ହତ୍ୟାକାଣ୍ଡ ପୂର୍ବରୁ ମୋଟ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ବେଳେ 10 ଲକ୍ଷ ଟଙ୍କା ଉମା ଆଣିଥିଲେ। ତେବେ 10 ଲକ୍ଷରୁ 8 ଲକ୍ଷ ଟଙ୍କା ଉମା କୁରୁପତି ଚିଣ୍ଟୁକୁ ଦେବା ପାଇଁ କହିଥିଲେ। କିନ୍ତୁ 8 ଲକ୍ଷରୁ ଅଳ୍ପ କିଛି ଟଙ୍କା ଉଭୟଙ୍କୁ ଦେବା ପରେ ଉମା ବଳକା ଟଙ୍କା ଦେଇନଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଉ ଏକ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଗୁଳି କଲେ 5 ଲକ୍ଷ, ଗାଡ଼ି ଚଳାଇଲେ 3 ଲକ୍ଷ। ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପୂର୍ବରୁ ଏଭଳି ହୋଇଥିଲା କିଛି ଡିଲ୍। ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ବନ୍ତପଲ୍ଲୀର କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ ରାଜି ହୋଇଥିଲେ। ଉମା ବିଷୋୟୀ ଏବଂ ଯୋଗୀ ରାଉତ ପୀତବାସଙ୍କୁ ହତ୍ୟା କରିବା ପାଇଁ କୁରୁପତି ଏବଂ ଚିଣ୍ଟୁଙ୍କୁ 8 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ କୁରୁପତି ଓ ଚିଣ୍ଟୁ। ତେବେ ଯିଏ ଗୁଳି କରିବ ସେ 5 ଲକ୍ଷ ଟଙ୍କା ନେବ, ଆଉ ଯିଏ ଗାଡ଼ି ଚଳାଇବ ସେ 3 ଲକ୍ଷ ଟଙ୍କା ନେବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ସେହି କ୍ରମରେ ଚିଣ୍ଟୁ ଗାଡ଼ି ଚଳାଉଥିବା ବେଳେ କୁରୁପତି ଗୁଳି କରିଥିଲେ। ତେବେ ହତ୍ୟାକାଣ୍ଡ ପୂର୍ବରୁ ମୋଟ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ବେଳେ 10 ଲକ୍ଷ ଟଙ୍କା ଉମା ଆଣିଥିଲେ। ତେବେ 10 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ଉମା କୁରୁପତି ଏବଂ ଚିଣ୍ଟୁକୁ ଦେବା ପାଇଁ କହିଥିଲେ। କିନ୍ତୁ 8 ଲକ୍ଷରୁ ଅଳ୍ପ କିଛି ଟଙ୍କା ଉଭୟଙ୍କୁ ଦେବା ପରେ ଉମା ବଳକା ଟଙ୍କା ଦେଇନଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣାରେ କେଉଁଭଳି ଭାବରେ ହତ୍ୟା ପାଇଁ ଡିଲ୍ ହୋଇଥିଲା, ହତ୍ୟା କରିବା ପାଇଁ କେଉଁଭଳି ଭାବରେ କୁରୁପତି ଏବଂ ଚିଣ୍ଟୁ ପ୍ରଧାନକୁ ଟଙ୍କା ଦେବା ପାଇଁ ଗୋଟିଏ ପ୍ରକାର ଆମେ କହିପାରିବା ମୁଲଚାଲ କରାଯାଇଥିଲା, ତାର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯିଏ ଗୁଳି କରିବ ତାକୁ 5 ଲକ୍ଷ ଟଙ୍କା, ଆଉ ଯିଏ ଗାଡ଼ି ଚଳାଇବ ତାକୁ 3 ଲକ୍ଷ ଟଙ୍କା, ଏଭଳି ଭାବରେ ଡିଲ୍ କରାଯାଇଥିଲା ହତ୍ୟାକାଣ୍ଡ ଘଟାଇବା ପାଇଁ। ତେବେ ବ୍ରହ୍ମପୁର ଏସ୍ପି ଏହାର ଖୁଲାସା କରିଛନ୍ତି। ତେବେ ହତ୍ୟା ପାଇଁ କୁରୁପତି ଏବଂ ଚିଣ୍ଟୁ ପ୍ରଧାନ ରାଜି ହୋଇଥିଲେ। ଯିଏ ଗୁଳି କରିବ ସେ 5 ଲକ୍ଷ ଟଙ୍କା ନେବ କୁରୁପତି ଏବଂ 3 ଲକ୍ଷ ଟଙ୍କା ପାଇଁ ଚିଣ୍ଟୁ ପ୍ରଧାନ ରାଜି ହୋଇଥିଲା।
ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ। ସେ ବସ୍ରେ ଆସିଲା, ବ୍ରହ୍ମପୁର ବସଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡାକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ୍ ଆକୋମୋଡେସନ୍ ଅଛି, ବ୍ୟାଚଲର ଆକୋମୋଡେସନ୍, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୟ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯିଏ ଫାୟାର କରିବ ତାକୁ 5 ଲକ୍ଷ, ଯିଏ ଗାଡ଼ି ଚଲାଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂଇଆ ସେ ଫାୟାର କରିବାର ଥିଲା, ଆଉ ଯେଉଁ ଗାଡ଼ି ଚଲାଇବ ସେ ଚିଣ୍ଟୁ ପ୍ରଧାନ ସେ ଗାଡ଼ି ଚଲାଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଏ ଟୋଟାଲ ମର୍ଡ଼ର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ସେମାନେ ପାଇଛନ୍ତି, ମାଳେ ବିଷୟକୁ ପହଞ୍ଚିଛନ୍ତି। ମାଳେ ବିଷୟ ତାକୁ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। କୈଳାସ, ଯେଉଁଭଳି ଭାବରେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଯେଉଁମାନେ କହୁଛନ୍ତି କେଉଁଭଳି ଭାବରେ ଟଙ୍କା ଡିଲ୍ କରିଥାଇଥିଲେ, କୁରୁପତିଙ୍କୁ 5 ଲକ୍ଷ ଟଙ୍କା, ଚିଣ୍ଟୁକୁ 3 ଲକ୍ଷ ଟଙ୍କା ବାଇକ୍ ଚଳାଇବା ପାଇଁ ଦିଆଯାଇଥିଲା। ଆଉ କ'ଣ ଅପଡେଟ୍ ରହୁଛି, କେଉଁଭଳି ଭାବରେ ଏମାନଙ୍କୁ ଡକାଯାଇଥିଲା, କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଡିଲ୍ଟି ହୋଇଥିଲା କୈଳାସ?
ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟା ଘଟଣାକୁ କିଭଳି ଭାବେ ଦିଆଯାଇପାରିବ ସେ ନେଇ 50 ଲକ୍ଷ ଟଙ୍କାର ମୋଟାମୋଟି ଡିଲ୍ ହେଇଥିଲା ଏବଂ ସେଇ ଡିଲ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ପ୍ରଥମେ ଉମାଙ୍କୁ ଦିଆଯାଇଥିଲା। ଏବଂ ଏହା ସହିତ ପ୍ରଥମେ ଯେତେବେଳେ ବିହାର ଅଞ୍ଚଳରୁ ଯେତେବେଳେ 4 ଜଣ ଯୁବକଙ୍କୁ ଡକାଯାଇଥିଲା ଏବଂ ସେହି ସମୟରେ ସେମାନଙ୍କୁ ମଧ୍ୟ କିଛି କିଛି ଟଙ୍କା ଦିଆଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଏହି ହତ୍ୟାକାଣ୍ଡକୁ ଭିଆଇବା ପାଇଁ କୁହାଯାଇଥିଲା। କିନ୍ତୁ ସେମାନେ ଯେତେବେଳେ ଫେଲ୍ ମାରିଥିଲେ ଏବଂ କୌଣସି ପ୍ରକାର କାରଣକୁ ଦେଇ ସେମାନେ ପୁଣି ଥରେ ନିଜର ପାଟନା ପଳେଇଥିଲେ। ପୁଣି ଥରେ ଉମା ନିଜର ଯୋଉ ଯାହାକି ବ୍ରହ୍ମପୁର ଉପକଣ୍ଠ ଯୋଉ ରହିଛି ବନ୍ତପଲ୍ଲୀ, ସେଇ ବନ୍ତପଲ୍ଲୀ ଗାଁର ଅପରାଧୀ ମାନଙ୍କୁ ଡକାଇଥିଲେ କୁରୁପତି ଭୂୟାଁ ଏବଂ ଏହା ସହିତ ଚିଣ୍ଟୁ ପ୍ରଧାନ, ଏବଂ ତାଙ୍କ ଦ୍ୱାରା କିଭଳି ଭାବେ ହତ୍ୟାକାଣ୍ଡ ଭିଆଇ ଯାଇପାରିବ ସେ ନେଇ ମଧ୍ୟ ଯୋଜନା କରିଥିଲେ। ଏବଂ ଯିଏ ଗୁଳି ମାରିବ ପୀତବାସ ପଣ୍ଡାଙ୍କୁ ତାଙ୍କୁ 5 ଲକ୍ଷ, ଆଉ ଯିଏ ଗାଡି ଚଳାଇବ ତାକୁ 3 ଲକ୍ଷ ଦିଆଯିବା ପାଇଁ ମଧ୍ୟ ଡିଲ୍ କରାଯାଇଥିଲା। ଏବଂ ସେହି କ୍ରମରେ ମୋଟ ଉମା 8 ଲକ୍ଷ ଟଙ୍କା କୁରୁପତି ଏବଂ ଚିଣ୍ଟୁଙ୍କୁ ଦେବା ନିମନ୍ତେ କହିଥିଲେ। ସେହି ପ୍ରକାରେ ଚିଣ୍ଟୁ ଗାଡି ଚଳାଇବା ପାଇଁ ମଧ୍ୟ ରାଜି ହୋଇଥିବା ବେଳେ କୁରୁପତି ଗୁଳି ଚଳାଇବା ନିମନ୍ତେ ମଧ୍ୟ ରାଜି ହୋଇଥିଲେ। ସେହି କ୍ରମରେ ଯୋଉ ରହିଛି ଗାଡିକୁ ଚିଣ୍ଟୁ ଚଳାଇଥିବା ବେଳେ କୁରୁପତି ମଧ୍ୟ ଗୁଳି ମାଡ଼ କରିଥିଲେ। ଯେତେବେଳେ ପୀତବାସ ପଣ୍ଡାଙ୍କୁ ଦେଖିଛନ୍ତି ଏବଂ ଓହ୍ଲିବା ପରେ ମଧ୍ୟ ଚିଣ୍ଟୁ ଯେତେବେଳେ ହାଲୋ ନମସ୍କାର ଏମିତି କହିଛନ୍ତି, ସେହି ସମୟରେ ହିଁ କୁରୁପତି ପଛପଟେ ବସିଥିବା ବେଳେ ବନ୍ଧୁକରୁ ଗୁଳି କରିଥିଲେ। ଏବଂ ମୋଟାମୋଟି କହିବାକୁ ଗଲେ 8 ଲକ୍ଷ ଟଙ୍କାର ଯୋଉ ଡିଲ୍ ହେଇଥିଲା ଏହି କୁରୁପତି ଏବଂ ଚିଣ୍ଟୁଙ୍କୁ ଦେବା ନିମନ୍ତେ, କିନ୍ତୁ କିଛି ଟଙ୍କା ପ୍ରଥମେ ଉମା ଦେବା ପରେ ପରବର୍ତ୍ତୀ ସମୟରେ ଆଉ ଟଙ୍କା ଦେବି ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ଆଉ ଯିଏ ରହିଛନ୍ତି ଚିଣ୍ଟୁ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବର୍ତ୍ତମାନ ଉମା ଫେରାର ରହିଛନ୍ତି ଏବଂ କୁରୁପତି ଭୂୟାଁ ଯିଏକି ମୁଖ୍ୟ ସୁଟର ବୋଲି କୁହାଯାଉଛି, ସେ ମଧ୍ୟ ଫେରାର ଅଛନ୍ତି। ଯାହାକି ସୂଚନା ମିଳିଛି, କୁରୁପତି ଭୂୟାଁ କୋରାପୁଟର ଜୟପୁରରୁ ବାହାର ରାଜ୍ୟକୁ ଚାଲି ଯାଇଥିବା ବେଳେ ଅନ୍ୟପଟେ ଉମା ମଧ୍ୟ ବାହାର ରାଜ୍ୟକୁ ଚାଲି ଯାଇଥିବା ବୋଲି ମଧ୍ୟ ସୂଚନା ମିଳିଛି। ଏହି ଘଟଣାରେ ମୋଟ ବର୍ତ୍ତମାନ 12 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି ଏବଂ ଅନ୍ୟ ଜଣେ ବିକ୍ରମ ପଣ୍ଡାଙ୍କର ଯିଏ ସହଯୋଗୀ ରହିଛନ୍ତି ସୁନୀଲ ହୋତା, ଏହି ଘଟଣାରେ ତାଙ୍କର ମଧ୍ୟ ଯେହେତୁ ସମ୍ପୃକ୍ତି ରହିଛି, କାରଣ ଅଭିଯୁକ୍ତ ମାନଙ୍କୁ ସେ ଲୁଚେଇ ରଖିଥିଲେ, ଆତ୍ମଗୋପନ କରିଥିଲେ ଦୀର୍ଘ 4 ଦିନ ଧରି, ଆଉ ତାଙ୍କୁ ମଧ୍ୟ ପୋଲିସ ଉଠେଇ ଆଣିଛି। ଏବଂ ଯାହାକି ସୂଚନା ମିଳିଛି, ଆଜି ଅପରାହ୍ନ 1 ଘଣ୍ଟାରୁ 2 ଘଣ୍ଟା ସମୟ ମଧ୍ୟରେ ବ୍ରହ୍ମପୁର ପୋଲିସ ତାଙ୍କୁ ଗିରଫ ଦର୍ଶାଇବ ଏବଂ ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ନିଶ୍ଚିତ ଭାବରେ କୈଳାସ, ଆଉ ଗୋଟେ କଥା ଦେଖିବା ଯେ କେତେ ଟଙ୍କା ବର୍ତ୍ତମାନ ଯଦି ଆମେ ଦେଖିବା କୁରୁପତି ଏବଂ ଚିଣ୍ଟୁଙ୍କୁ ଦିଆଯାଇଥିଲା, ଯାହା ସୂଚନା ରହୁଛି ଯେ ଯେଉଁଭଳି ଭାବରେ ତାଙ୍କ ସହିତ ଡିଲ୍ ହୋଇଥିଲା ସେତିକି ଟଙ୍କା ତାଙ୍କୁ ପ୍ରକୃତରେ ଦିଆଯାଇ ନଥିଲା, ପରବର୍ତ୍ତୀ ସମୟରେ ଆଉ ଅଧିକ ଟଙ୍କା ମଧ୍ୟ ସେ ନେଇଥାନ୍ତେ।
ଦେଖନ୍ତୁ, 8 ଲକ୍ଷ ଟଙ୍କାର ମୋଟ ଡିଲ୍ ହେଇଥିଲା। ଉମା ଯେତେବେଳେ ପଇସା ଆଣିଥିଲେ 10 ଲକ୍ଷ ଟଙ୍କା ଏବଂ 10 ଲକ୍ଷରୁ 8 ଲକ୍ଷ କୁରୁପତି ଏବଂ ଏହା ସହିତ ଚିଣ୍ଟୁ ପ୍ରଧାନଙ୍କୁ ଦେବା ନିମନ୍ତେ କହିଥିଲେ। ସେଇ କ୍ରମରେ ମଧ୍ୟ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ ଯାହାକି ସହଯୋଗରେ ଏହି ହତ୍ୟାକାଣ୍ଡ ହୋଇଥିଲା, କିନ୍ତୁ ସମସ୍ତ ଟଙ୍କା ଉଭୟ ପାଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଉମା ତାଙ୍କୁ ଦେବା ନିମନ୍ତେ ମଧ୍ୟ କହିଥିଲେ। ଗୋଟିଏ ପଟେ 3 ଲକ୍ଷ ଟଙ୍କା ପାଇଥାନ୍ତେ ଚିଣ୍ଟୁ ଏବଂ କୁରୁପତି ମଧ୍ୟ 5 ଲକ୍ଷ ଟଙ୍କା ପାଇଥାନ୍ତେ, କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା ସେମାନଙ୍କୁ ଦିଆଯାଇ ନାହିଁ। ଏହି ଘଟଣା ପରେ ଯଦିଓ ଚିଣ୍ଟୁ ଗିରଫ ହୋଇସାରିଛନ୍ତି, କିନ୍ତୁ କୁରୁପତି ଭୂୟାଁ ଫେରାର ହୋଇଥିବା ବେଳେ 8 ଲକ୍ଷ ଯୋଉ ଟଙ୍କା ରହିଛି, 8 ଲକ୍ଷରୁ କିଛି ଟଙ୍କା ଦେଇ ଆଉ ବଳକା ଟଙ୍କା ମଧ୍ୟ ବର୍ତ୍ତମାନ ଯାହାକି
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ
ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ୍ ଆକୋମୋଡେସନ୍ ଅଛି, ବ୍ୟାଚଲର ଆକୋମୋଡେସନ୍, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୟ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯେ ଗାଡ଼ି ଚଲାଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂୟାଁ ସେ ଫାୟାର କରିବାର ଥିଲା ଆଉ ଯେଉଁ ଗାଡ଼ି ଚଲାଇବ ସେ ଚିଣ୍ଟୁ ପ୍ରଧାନ ସେ ଗାଡ଼ି ଚଲାଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଏ ଟୋଟାଲ ମର୍ଡ଼ର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ସେମାନେ ପାଇଛନ୍ତି, ମାଳେ ବିଷୟକୁ ପହଞ୍ଚିଛନ୍ତି। ମାଳେ ବିଷୟ ତାକୁ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। କୈଳାସ, ଯେଉଁଭଳି ଭାବରେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଯେଉଁମାନେ କହୁଛନ୍ତି କେଉଁଭଳି ଭାବରେ ଟଙ୍କା ଡିଲ୍ କରିଥାଇଥିଲେ, କୁରୁପତିଙ୍କୁ 5 ଲକ୍ଷ ଟଙ୍କା, ଚିଣ୍ଟୁକୁ 3 ଲକ୍ଷ ଟଙ୍କା ବାଇକ୍ ଚଳାଇବା ପାଇଁ ଦିଆଯାଇଥିଲା, ଆଉ କ'ଣ ଅପଡେଟ୍ ରହୁଛି, କେଉଁଭଳି ଭାବରେ ଏମାନଙ୍କୁ ଡକାଯାଇଥିଲା, କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଡିଲ୍ଟି ହୋଇଥିଲା କୈଳାସ?
ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟା ଘଟଣାକୁ କିଭଳି ଭାବେ ଦିଆଯାଇପାରିବ ସେ ନେଇ 50 ଲକ୍ଷ ଟଙ୍କାର ମୋଟାମୋଟି ଡିଲ୍ ହେଇଥିଲା ଏବଂ ସେଇ ଡିଲ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ପ୍ରଥମେ ଉମାଙ୍କୁ ଦିଆଯାଇଥିଲା ଏବଂ ଏହା ସହିତ ପ୍ରଥମେ ଯେତେବେଳେ ବିହାର ଅଞ୍ଚଳରୁ ଯେତେବେଳେ 4 ଜଣ ଯୁବକଙ୍କୁ ଡକାଯାଇଥିଲା ଏବଂ ସେହି ସମୟରେ ସେମାନଙ୍କୁ ମଧ୍ୟ କିଛି କିଛି ଟଙ୍କା ଦିଆଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଏହି ହତ୍ୟାକାଣ୍ଡକୁ ବିହାଇବା ପାଇଁ କୁହାଯାଇଥିଲା। କିନ୍ତୁ ସେମାନେ ଯେତେବେଳେ ଫେଲ୍ ମାରିଥିଲେ ଏବଂ କୌଣସି ପ୍ରକାର କାରଣକୁ ଯାଇ ସେମାନେ ପୁଣି ଥରେ ନିଜର ପାଟନା ପଳେଇଥିଲେ, ପୁଣି ଥରେ ଉମା ନିଜର ଯାହାକି।